ଅଧିକ ଆଲୋଚନା କରିବାକୁ ସିଧାସଳଖ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଦଳ ପକ୍ଷରୁ ବିକ୍ଷୋଭ କରାଯାଉଥିବା କଥା କୁହାଯାଉଛି, ବର୍ତ୍ତମାନ ସମୟରେ ତାଜା ଚିତ୍ର କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଆରଡିସି କାର୍ଯ୍ୟାଳୟଙ୍କ ସମ୍ମୁଖରେ ବିକ୍ଷୋଭ ଚାଲିଛି। ଆଉ ବିଜେଡ଼ିର ଯେଉଁ କୁହାଯାଉଛି, ମହିଳାମାନଙ୍କୁ କୁହାଯାଏ, ଛାତ୍ରମାନଙ୍କୁ କଥା କୁହାଯାଏ, ସମସ୍ତେ ଅଛନ୍ତି। ବିଜେଡ଼ିର ତୁଙ୍ଗ ନେତାମାନେ ରହିଛନ୍ତି। କହିବାକୁ ଗଲେ ସିଧାସଳଖ ସ୍ଲୋଗାନ ରହୁଛି, କାନ୍ଦୁଛି ହାଣ୍ଡିଶାଳ। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ହାଣ୍ଡିଶାଳ କାନ୍ଦୁଥିବା କଥା କହୁଛି। ଆମ ସହିତ ବିଧାୟକ ରୋହିତ ପୂଜାରୀ ଜଡ଼ିତ ହେଲେଣି। ସାର୍, କ'ଣ କହିବେ, ବର୍ତ୍ତମାନ ଆପଣ ଆଜି ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ରରେ ଯେଉଁ ବିଜେପି ସରକାର ରହିଛି, ନରେନ୍ଦ୍ର ମୋଦିଙ୍କ ସରକାର ରହିଛି, ଏଟା ହେଉଛି ଅଦାନୀ ଅମ୍ବାନୀଙ୍କ ସରକାର। ଆପଣ ଦେଖିଲେ ଆଜି 700 ଚାଷୀ ମଲା ପରେ, ସୁସାଇଡ଼ କଲା ପରେ ଏବଂ ବର୍ଷେ ବର୍ଷ ଚାଷୀ ବସିଲା ପରେ ଯାଇକି ସେ ତିନି କଳା କାନୁନକୁ ପ୍ରତ୍ୟାହାର କଲେ। ଠିକ୍ ସେପରି ଭାବରେ ଆଜି ଉଜ୍ଜ୍ୱଲା ଯୋଜନାରେ ମାଆମାନଙ୍କୁ ଗ୍ୟାସ୍ ଦେଇଦେଲେ। ଆଜି ମୋଟାମୋଟି 1000 ଟଙ୍କା ପହଞ୍ଚିଲାଣି ଗ୍ୟାସ୍ର ଦାମ। 70 ବର୍ଷ ଯେତେ ସ୍ୱାଧୀନତା ପରେ ରେଟ୍ ବଢ଼ିଲା, ଏଇ 3 ବର୍ଷରେ ବଢ଼ିଯାଇଛି। ତ ସେଥିପାଇଁ ଏ ଆନ୍ଦୋଳନକୁ ସେପର୍ଯ୍ୟନ୍ତ ତୀବ୍ର କରାଯିବ ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ନିଦ ଭାଙ୍ଗି ନାହିଁ ଏଥିରେ।
ନିହାତି ଯେଉଁ ପର୍ଯ୍ୟନ୍ତ ନ କମିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର ହେବ। ସାର୍, କ'ଣ କହିବା, ଆଜି ଆନ୍ଦୋଳନ ମୁହାଁ ହେଇଛି ବିଜେଡ଼ି ଦରଦାମ, ଗ୍ୟାସ୍ ଦରଦାମକୁ ନେଇକି?
ଦେଖନ୍ତୁ, ଯେଉଁ ପ୍ରକାରେ ଆମକୁ ଭାରତ ସରକାର ଉପହାସ କଲେ, ତାକୁ ନେଇ ଆମେ ସମସ୍ତେ ବିବ୍ରତ। ବିଶେଷ କରି ଆମର ମା ଭଉଣୀମାନଙ୍କର ଚୁଲାରେ ଯେଉଁ ପ୍ରକାର ଲାତ ମରା ହେଇଛି, 16-17ରେ ଯେତେବେଳେ ଏଇଟା 544 ଟଙ୍କା ଥିଲା, ବର୍ତ୍ତମାନ 936 ଟଙ୍କା, 70% ତାକୁ ଉଦ୍ଧାର କଲା ପରେ କୌଣସି ପରିବାର କୌଣସି ସ୍ଥିତିରେ ନାହିଁ ତାକୁ ଆଉ ଥରେ ଭର୍ତ୍ତି କରି ଉଜାଲା ସ୍କିମ୍କୁ ୟୁଜ୍ କରିବା ପାଇଁ। ତେଣୁ ଏ ଆମ ପ୍ରତି ଗୋଟେ ଉପହାସ। ଯେଉଁ ପ୍ରକାର ଭାରତ ସରକାର ଏଇ ଯେଉଁ କଳା କୃଷି ନୀତିକୁ ପ୍ରତ୍ୟାହାର କଲେ, ଆମେ ତାଙ୍କୁ ଆଜି ରାଜରାସ୍ତାକୁ ଓହ୍ଲାଇ ଆମର ଛାତ୍ର, ଯୁବ ଏବଂ ମହିଳା ୱିଙ୍ଗ ଯେଉଁ ପ୍ରକାର ଆଜି ପ୍ରକାର ଏଠି ଆନ୍ଦୋଳନ କରୁଛନ୍ତି, ଆମେ ଭାବୁଛୁ ଆଗାମୀ ଦିନରେ ନିଶ୍ଚୟ ଭାରତ ସରକାର ତାକୁ ମାନି ନେବେ ଏବଂ ଏ ରେଟ୍କୁ ନିହାତି ପକ୍ଷେ କମାଇବେ ଏବଂ ସେୟା ହେଉଛି ଆମର ଆଜି ପ୍ରତିବାଦ।
କୋଉଠି ନା କୋଉଠି ରାଜ୍ୟ ସରକାର ଆଗାମୀ ଦିନରେ ମାନି ନେବେ, ଯେହେତୁ ବିଜେଡ଼ି କହୁଛି ଯେଉଁ ପର୍ଯ୍ୟନ୍ତ ଆନ୍ଦୋଳନ ଦରଦାମ ନ କମିଛି, ଯେଉଁ ଗ୍ୟାସ୍ର ଦାମ ବୃଦ୍ଧି ହେଇଛି ଯେଉଁ ପର୍ଯ୍ୟନ୍ତ ନ କମିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଅଭିନୟ ପ୍ରତିବାଦ କରାଯାଉଛି। ଆପଣ ଦେଖନ୍ତୁ, ଚୁଲି ଲଗାଯାଉଛି, ଚୁଲିରେ କୋହଳା ଆସୁଛି, ଗ୍ୟାସ୍ ଟାଙ୍କି ରଖି ଦିଆଯାଇଛି। ତ କୋଉଠି ନା କୋଉଠି ଉଜ୍ଜଳା ଯୋଜନାକୁ ନେଇକି ବର୍ତ୍ତମାନ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛି ବିଜେଡ଼ି କୁହାଯାଇପାରେ। ଆଉ ଧୀରେ ଧୀରେ ଆପଣ ଦେଖିବେ ଯେତିକି ସମାବେଶ ବଢ଼ିତେ ଚାଲିଛି, ଯେତିକି ସମାବେଶ ସମୟ ଗଡ଼ିଯାଉଛି, ଲୋକଙ୍କ ସଂଖ୍ୟା କି ବଢ଼ିବାରେ ଲାଗିଛି। ବିଭିନ୍ନ ବ୍ଲକରୁ ଲୋକମାନେ, ବିଜେଡ଼ି କର୍ମୀମାନେ ଆସୁଛନ୍ତି, ବ୍ଲକ ଗୁଡ଼ିକରୁ ଆସୁଛନ୍ତି, ପଞ୍ଚାୟତ ଗୁଡ଼ିକରୁ ଆସୁଛନ୍ତି। ତ ଗୋଟେ ବଡ଼ ସମାବେଶ ବର୍ତ୍ତମାନ ବିଜେଡ଼ି ବର୍ତ୍ତମାନ ପଦକ୍ଷେପ ନେଉଛି। ତ କୋଉଠି ନା କୋଉଠି ଆପଣ ଦେଖୁଥିବେ ଆରଡିସିଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରୁ ପାଖାପାଖି 100ରୁ 200 ମିଟର ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗି ରହିଛି। ତ କୋଉଠି ନା କୋଉଠି ଆମେ କହିପାରିବା ବିଜେଡ଼ି କାର୍ଯ୍ୟକ୍ରମ ଗୋଟେ ବଡ଼ ଧରଣର ପ୍ରତିବାଦ କରାଯାଉଛି। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ବଡ଼ ଧରଣର ପ୍ରତିବାଦ ଆଜି କରୁଛନ୍ତି ଗ୍ୟାସର ବୃଦ୍ଧିକୁ ନେଇକି?
ଦରଦାମ ବୃଦ୍ଧି, ଗ୍ୟାସ୍ର ଦର ବୃଦ୍ଧି, ଏଇଟା ସମସ୍ତେ ଜଣେ ଜଣେ କରି ହୃଦୟ ସମସ୍ତେ ଏହାକୁ ହୃଦଗମ ତାଙ୍କର ହୃଦବୋଧ ହେଉଛି। ଆପଣମାନେ ବି ନିଜେ ଜାଣୁଥିବେ କେତେ ଟଙ୍କାରେ ଗ୍ୟାସ୍ କିଣୁଥିଲେ ବର୍ଷେ ତଳେ, ଆଉ ଆଜି କେତେ ଟଙ୍କାରେ କିଣୁଛନ୍, ଆଉ ସେ ତୁଳନାରେ ଆମର ରୋଜଗାର କେତେ ବଢ଼ିଛେ। ତେଣୁ ଲୋକଙ୍କୁ ଏଇଟା କେତେ ବାଧୁଥିବ, ଲୋକଙ୍କର ହାଣ୍ଡିଶାଳକୁ କେତେ କଷ୍ଟ ହେଉଥିବ। ଏକ ତ ପେଟ୍ରୋଲ ଡିଜେଲ ଦର ବଢ଼ିଛେ, ଦରଦାମ ହୁ ହୁ ହେଇକି ବଢ଼ିଛେ, ଗ୍ୟାସ୍ ଦାମ ବଢ଼ିଛେ। ଇଆଡ଼େ ଫଟାଣି ମାରୁଛନ୍ତି ଯେ ଆମେ ଉଜାଲା ଯୋଜନାରେ ଗ୍ୟାସ୍ ଦେମୁ। ଗ୍ୟାସ୍ ଦେଲେ କ'ଣ ହେବ? ସେ ଗ୍ୟାସ୍ ସେମାନେ ଲୋକ କିଣି ପାରିଲେ ତ, ଗ୍ୟାସ୍ ରିଫିଲ୍ କରବାର୍ ଲାଗି ଲୋକଙ୍କର ଶକ୍ତି ନାହିଁ, ଆଉ ଦରଦାମ ଲାଗି ଜିନିଷ କିଣିବାର୍ ଲାଗି ତାଙ୍କର ଶକ୍ତି ନାହିଁ। ସେଥିଲାଗି ଆମେ ଗୋଟେ ଡାକରା ଦିଆହେଲା ଯେ ଚାଲ ପ୍ରତିବାଦ କର୍ମା। ଗୋଟେ ଡାକରା ଆପଣମାନେ ନିଜେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଏଇଟା କେବଳ କର୍ମୀ ନୁହଁ, ଜନସାଧାରଣ, ସାଧାରଣ ଜନତା ଆସିକିରି ଆମ ସାଙ୍ଗରେ ସାମିଲ ହେଇଛନ୍। ଆଉ ଏ ଯେଉଁ ପ୍ରତିବାଦ ଆଗାମୀ ଦିନରେ ଯଦି ସରକାର କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନ ନିଅନ୍ତି, ଏଇଟା ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ନିହାତି ପକ୍ଷେ ଦାବି ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଯଦି ରାଜ୍ୟ ସରକାର ଏ କେନ୍ଦ୍ର ସରକାର ୟା ଉପରେ କୌଣସି ପଦକ୍ଷେପ ନ ନେଉଛନ୍ତି। ଯେଉଁ ଦାବି ରହିଛି, ଯେଉଁ ଦାବି ଗୁଡ଼ିକ ଯଦି ସରକାରୀ ସ୍ତରରେ ଯଦି କମ୍ ନ କରାଯାଉଛି, ଯେଉଁ ଦରଦାମ କମ୍ କରାଯାଉଛି, ତାହେଲେ ଇଏ ଦିନକୁ ଦିନ ଆଗକୁ ବଢ଼ିବ ବୋଲି କଥା କୁହାଯାଉଛି। ତ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଯେ ପୁରା ଲମ୍ବା ଲାଇନ୍ ଲାଗି ରହିଛି, ଲୋକମାନେ ଜମି ରହିଛନ୍ତି, ଲୋକମାନେ ପ୍ରତିବାଦ କରୁଛନ୍ତି, ଯେଉଁ କର୍ମୀମାନେ ଆସିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି। ଛାତ୍ର କଥା କୁହାଯାଇପାରୁ, ଆପଣ ମହିଳାଙ୍କ କଥା କୁହାଯାଇପାରୁ, ତ ସବୁଠାରୁ ଅଧିକ ତ ମହିଳା ଅଛନ୍ତି। ତ ତାଙ୍କର ଯେଉଁ କହିବା କଥା ହେଉଛି, ଯେଉଁ ବିଜେଡ଼ି କର୍ମୀମାନଙ୍କର କହିବା କଥା ହେଉଛି, ସେମାନଙ୍କର କହିବା କଥା ହେଲା ଯେ ଉଜ୍ଜଳା ଯୋଜନାରେ ସିନା ଗ୍ୟାସ୍ ଦିଆଗଲା, କିନ୍ତୁ ଗ୍ୟାସ୍ର ଯେଉଁ ବୃଦ୍ଧି ହେଲା, ଯାହାଫଳରେ ଯେଉଁ ଗରିବ ଲୋକଟିଏ ଅଛି ସେ ଗ୍ୟାସ୍ ଖଣ୍ଡିଏ ମଧ୍ୟ କିଣିପାରୁନାହିଁ।
ତାକୁ ରିଫିଲିଂ କରିପାରୁନାହିଁ। ତେଣୁକରି ଆଜି ଏଇ
ନିଶ୍ଚିତ ଭାବରେ ବିଷ୍ଣୁ, କୁହାଯାଇପାରେ ଯେ ଯେଉଁଭଳି ଭାବରେ ଗ୍ୟାସ୍ ଦର ଲଗାତାର ବଢ଼ି ବଢ଼ି ଯାଉଥିଲା ଏବଂ ତାକୁ ନେଇ ଶାସକ ଦଳ ଯେମିତି ବିକ୍ଷୋଭ କରୁଛି, ଏହାର ପ୍ରଭାବ କ'ଣ ପଡ଼ିବ, ଗ୍ୟାସ୍ ଦର କମିବ ନା ନାହିଁ, ତାହା ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହୋଇପାରେ। କିନ୍ତୁ ବିଜୁ ଜନତା ଦଳ ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ବିକ୍ଷୋଭ କରାଯାଉଛି ଏବଂ ଆସନ୍ତାକାଲି ବ୍ରହ୍ମପୁରରେ ମଧ୍ୟ ବିକ୍ଷୋଭ କରାଯିବାର ସୂଚନା ରହିଛି। ଗତକାଲି ଟ୍ୱିନ୍ ସିଟିରେ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଶାସକ ଦଳର ନେତା ଏବଂ କର୍ମୀ।